ଦେଖ, ସାଇନ୍ସ ସିଟି ଯିବେ ବୋଲି କେମିତି ପୁରା କେଶ ପୁରା କ'ଣ ଆଉ କହନ୍ତି, କ'ଣ କରୁଛ ଇଏ? ସେଇଟା ଆମେ ଜଣା ନାହିଁ। ତମର ସବୁ କ'ଣ କାରନାମା ସବୁ ଆମେ କି ମନେ ରଖିବୁ?
ଷ୍ଟ୍ରେଟନିଂ।
ଓ, କ'ଣ?
ଷ୍ଟ୍ରେଟନିଂ।
ଆଚ୍ଛା, ରେଡ଼ି ହେଇଯାଉଛନ୍ତି ଆଉ ଗାଧା ପାଧା ସରିକିରି ପୁରା ଚିକନ ଚାକନ ହେଇକିରି। ଆଜି କ'ଣ ଦେଖିବ ସାଇନ୍ସ ସିଟିରେ କୁହ?
କ'ଣ ଅଛି କି? ତୁମେ ପରା ଯାଇଛ, ମୁଁ ଜାଣିନି।
ତ ତୁମେ ଟିକେଟ୍ ଦେଖେଇକିରି ପଢ଼ଉଥିଲି। ଏଇ ସବୁ ଜିନିଷ ସେଥିରେ କାଟାଗୋରୀ ସବୁ ଅଛି ପୁରା।
ବାୟୋଲୋଜି।
ବାୟୋଲୋଜି ଅଛି, ରୋବୋଟିକ୍ ଗ୍ୟାଲେରୀ ଦେଖିବ, ଆଉ କ'ଣ ଦେଖିବ?
ଯାହା ଯାହା ଥିବ ଆଉ।
ଆଚ୍ଛା, ଆଜି କ'ଣ ତମେ ଏତେ ସୁନ୍ଦର ଦେଖାଯାଉଛ?
ମୁଁ ସବୁଦିନ ସୁନ୍ଦରୀ।
ଆହା ହା ହା ହା। ତେବେ ଆଜି ଆସି ଆମେ ଫାଇନାଲି ପହଞ୍ଚି ଯାଇଛୁ ଅହମ୍ମଦାବାଦର ସାଇନ୍ସ ପାର୍କ। ପିଲାମାନଙ୍କ ସାଙ୍ଗରେ ବୁଲିବାର ଗୋଟେ ମଜା ନିଆରା।
धूप में।
ऐसे जाना है उधर, इधर खड़े रह के क्या करोगे? तो जाओगे नहीं जाओगे?
हाँ। हाँ।
ଆମେ ଏଠି ପିଲାମାନଙ୍କ ସହିତ, ଶିଖା ମ୍ୟାଡ଼ାମ୍, ଆମର ଅଫିସର ସମସ୍ତେ ଆମେ ଆସିଛୁ। ଆଜି ସାଇନ୍ସ ସିଟି ପାର୍କ ବୁଲିବୁ। ଏଠି ଆପଣମାନଙ୍କର ଟିକେଟ୍ ଚେକ୍ କରିକିରି ହିଁ ଭିତରକୁ ଯିବାକୁ ପଡ଼ିବ।
के ऊपर नॉर्मल बॉल। हाँ, तो बेस्ट ये होता है। नहीं, यहाँ पे बॉल नहीं होती।
हुआ है सब। ଏଠି ଆପଣ ଦେଖିପାରୁଥିବେ, ସବୁ କିଛି ମେନସନ୍ ଅଛି, ନେଚର ପାର୍କ, ପ୍ଲାନେଟ୍ ଆର୍ଥ। हाँ, क्या ले लूँ? उसको लेके क्या करें?
तो छोड़ के आएगा।
हम चल के नहीं जा पाएंगे। नहीं, इन लोग तो ऑनलाइन भी लेते होंगे ना? पूछ लो, क्या क्या थोड़ा ये पूछ लेते हैं, क्या बोलते हैं, प्राइस और क्या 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 दिखाएंगे उसमें, या खाली छोड़ के आएंगे? ଆମେ ଏବେ ସେ ଅରେଞ୍ଜ କାର୍ରେ ଯାଇ ବସିବୁ। ଏଠୁ ଆମେ ଟିକେଟ୍ କରିଦେଲୁ। ଏଥିରେ ଆମେ ସମସ୍ତେ, ଖରା ଯେଉଁ ଭଳି ହେଉଛି, ଏଥିରେ ଆମେ ବସିକି ପୁରା ସାଇନ୍ସ ସିଟିକୁ ଭଲସେ ବୁଲେଇବୁ।
जगन्नाथ, तू आगे बैठ जा। हाँ।
देखो, ये लोग सब बैठ गए पीछे पीछे।
परी, हाय करो।
ये लोग को कानो कानो तो कुछ बोलता नहीं है। चलो, हाय करो, चलो।
जगन्नाथ जी, अब आप भी बैठ जाइए।
ଆପଣ ଯେବେ ଅହମ୍ମଦାବାଦ ଆସୁଛନ୍ତି, ତେବେ ଅହମ୍ମଦାବାଦର ସାଇନ୍ସ ପାର୍କକୁ ବୁଲିବାର କେବେ ମିସ୍ କରିବେନି। ଆଣ୍ଡ ସବୁଠୁ ବଡ଼ କଥା, ପିଲାମାନଙ୍କ ସହିତ ଯଦି ଆସୁଛନ୍ତି, ତେବେ ସେମାନଙ୍କୁ ବହୁତ କିଛି ଦେଖିବାକୁ, ଜାଣିବାକୁ, ଶିଖିବାକୁ ମିଳିବ। ଗୋଟେ ବହୁତ ଭଲ ଉପଲବ୍ଧି ନେଇକରି ସେ ଏଠୁ ଯିବେ।
हाँ, तो ये पैदल चलते ना, तो अपनी हालत खराब हो जाती है।
ମସ୍ତି ମୁଡ୍ରେ
हाँ भाई, मैंने कहा भाई, फैसिलिटी मिली है तो ले लो।
କରିବା ନା ଆଉ। ସତରେ ଆ ଭିତରେ ଚାଲି ଚାଲି ବୁଲି ହେଇନଥାନ୍ତା ନାଇଁ?
दिखा दीजिए।
ହଁ।
दिखा दीजिए।
हाँ।
इसके अंदर ये 1 ईयर तक मिशन वहाँ से ख़त्म होगा, फिर आपको मैं ले जाऊँगा और फिर ओडी थिएटर धीरे धीरे ये एक्वाटिक रोबोटिक है।
तीन है।
आराम से घूम के मुझे कॉल हाँ, फिर मैं आपको मिशन टू मार्स में ले जाऊँगा।
ये तीनों रहने के बाद आपको कॉल करना।
नंबर ले ले।
70।
ତ ଆମେ ଏବେ ଆକ୍ୱାଟିକକୁ ଯାଉଛୁ। ପ୍ରଥମେ ଦେଖିବା ଆ ଭିତରେ କ'ଣ କେମିତି କ'ଣ ସବୁ ଅଛି। ଗେଲି ତ ମୋତେ ଦେଖା, ମୁଁ ତମକୁ ଦେଖାଉଛି। ଦୀପା ଆମର ପହଞ୍ଚୁ ପହଞ୍ଚୁ ଭିଡ଼ିଓ ରେକର୍ଡ଼ିଂ କରିବାରେ, ସେଲ୍ଫି ନେବାରେ ବ୍ୟସ୍ତ। ୱାଓ, ଆମେ ଏବେ ଆକ୍ୱାଟିକରେ ଆସିବୁ। ହଁ, ତ ଆସ। ସେମାନେ ସବୁ ହସି ଖେଳିକିରି ପାହାଚ ବାଟେ ଚାଲିଗଲେ ଆଣ୍ଡ ମୁଁ ଇଲେକ୍ଟ୍ରୋନିକ୍ସ ଫଟୋ ଦେଖିବେ। ଶିଖା ଆସୁଛନ୍ତି ଏଠୁ। ଏବେ ଆମେ ପହଞ୍ଚିଗଲେ ଆକ୍ୱାଟିକ୍ ଭିତରେ। ଏଠି ବିଭିନ୍ନ ପ୍ରକାର ଭଳିକି ଭଳି ମାଛ ସବୁ ଦେଖିବାକୁ ମିଳିବ। ବହୁତ ପ୍ରଜାତିର, ଦେଶ ବିଦେଶର ବିଭିନ୍ନ ପ୍ରକାରର ଦେଖିବାକୁ ମିଳିବ।
अरे, डर लग रही है।
ଚାଲନ୍ତୁ ଦେଖିବା। କମେଣ୍ଟରେ କରିନଥିଲେ ଆମେ ସବୁବେଳେ। ଆମର ଫୋକସଟା ରହିବ। ଏଇଠି ମାଛ ମାନେ ସବୁ ଅଛନ୍ତି।
କେତେ ମାଛ, ଧଳା ମାଛ ସବୁ।
ମାଛ, ମାଛ।
ବହୁତ ମାଛ ଅଛନ୍ତି।
ତମର କଣ ବ୍ଲୋୟର ହେଇଯାଇଛି କି?
इसने इतने सारे बच्चों को जन्म दिया है।
एक और होगी ना।
अरे, बैठ गई, बैठना के नहीं, देखना के लिए आया था।
ପୁରା ପାଖରୁ ନବ ନା, ସବୁ ଭଲ ଲାଗିବ।
अरे।
ମାଛ ମାନେ ବି ବଢିଆ ପୋଜ ଦେଇପାରନ୍ତି। ବସି ପଡ ତମେ, ବସିକି ହଁ ପାଖରୁ ନବ।
खाना वाना खा के
मार्बल्ड लंग।
घूमते घूमते भूख लगी।
ଏଇଠି କାଚ ଇଏରେ ମାଛମାନଙ୍କର ପୁରା ତାର ଅଙ୍ଗ ପ୍ରତ୍ୟଙ୍ଗ, ପ୍ରତ୍ୟେକ ଜିନିଷ ଗାଲି।
ବଢିଆ ସେ ଦର୍ଶେଇ ଦିଆଯାଇଛି ନା। Anatomy of a fish. ଆରେ, ସେଟା ଇଏ ବାଲା ଆସୁଛି, ଯାଉଛି, ଲିଭି ଯାଉଛି।
ହଁ, ଏଇଠୁ ଆସିବ, ଦେଖେଇବ ସବୁ।
ସେ ଡିସପ୍ଲେ ଚାଲିଛି।
ହଁ, ଏଗୁଡ଼ା ସବୁ ଆଫ୍ରିକାନ ମାଛ ଗୁଡ଼ା।
ଏ ଆଫ୍ରିକାନ ମାଛ ସବୁ।
ହଁ, ଏଗୁଡ଼ା ସବୁ ଆଫ୍ରିକାନ ମାଛ ଗୁଡ଼ା। ଦେଶ ବିଦେଶର, ମାନେ ୱାର୍ଲଡ ୱାଇଡ ଭେରାଇଟି ଭେରାଇଟି ମାଛ ମାନେ ଏଠି ସାଇନ୍ସ ସିଟି ଅହମ୍ମଦାବାଦରେ ଆଭେଲେବୁଲ। ଆସିକି ଏଠି ଦେଖିବା ନିହାତି ଜରୁରୀ, ଗୋଟେ ମାନେ ବହୁତ ବଢିଆ ଏକ୍ସପିରିଏନ୍ସ।
ରଙ୍ଗ ବେରଙ୍ଗର ମାଛ ଦେଖିବା ପାଇଁ ମିଳିବ।
ଦେଖ ଦେଖିଲେ।
ଆରେ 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 ଆରେ!
इसका मुंह और टेल देख।
ଆରେ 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 ଆରେ, ଏରୋପ୍ଲେନ जैसा ଏରୋପ୍ଲେନ।
ଏଠି ଯେଉଁ ସବୁ ମାଛମାନ ଆପଣ ଦେଖିବେ, ତାଙ୍କ ବିଷୟରେ ଏଠି ଲେଖା ହେଇଛି।
ଏଇ ମାଛ କେତେ କେଜି ଲେଖା ହେଇଥିବ? ଏଇଟା ଗୋଟେ ଏଡେ ବଡ ମାଛଟା।
କିନ୍ତୁ ଆମର ବଢିଆ କି କରୁଛ ନା?
ହଁ, ପୁରା ବଢିଆ।
ଏଇଟା ଆକ୍ଚୁଆଲି ଏସିଆନ ଫିସ୍ ନା?
पूरा आराम से ये भी नहीं।
ହଁ, ଏଇଟା ହଉଛି ଏସବୁ ଆମେରିକାନ ସମୁଦ୍ର ମାନଙ୍କରେ ଏସବୁ ଦେଖିବାକୁ ମିଳେ। ଆରେ, ସେମିତି ବାଡ଼ାନି। ଷ୍ଟପ୍। କୁମ୍ଭୀର ଭଳିଆ ହେଇଛି ଆଙ୍କ ମୁହଁ ଗୁଡ଼ା।
ହଁ, ଏଇସବୁ।
ସେମାନେ ବି ଜାଣି ଯାଇଛନ୍ତି ନା, ମତେ ଦେଖି ଆମମାନଙ୍କୁ ଦେଖିବା ପାଇଁ ବହୁତ ଲୋକ, ବହୁତ ଟାଇପ୍ର। ପୁରା ହ୍ୱାଇଟ୍ଟା ବଢିଆ ଲାଗୁଛି।
थोड़ा डालोगे तो पूरा मिलेगा, ज्यादा डालोगे तो
वहाँ पे एक और हम लाइक उसके पॉइंट किया है आपके पास चार बच्चे।
କୁନୁ, ତାରା ମାଛ ଗୋଟେ ଅଛି ମଝିରେ। ଇଏ ଗୋଟିଏ ତାରା ମାଛ ସବୁ। ଇଏ ବି ଗୋଟେ ଜୀବ। କିଏ ବୋଲା କଭର ନାହିଁ?
ଏଇଟା ପାଣି, ଏଇଟା ଡାଇରେକ୍ଟ ହେଲା।
ଆରେ।
चलेंगे? क्या हुआ? କେମିତି ଲାଗୁଛି? କେମିତି ଲାଗୁଛି ଏଠି ମାଛ ମାନେ? କାଇଁ, ତମେ କୋଉଠି ଲଗାଉଛ ହାତ? ହଁ, ପାମ୍ପଲେଟ। ଆସ, ଇଆଡ଼େ ଆସ। ଏ ଦେଖ, ଉପରେ ପାଣି। ଏ ମାଛ ମାନେ ଚାଲୁଛନ୍ତି। ଗେଲି ରହ, ଗେଲି ରହ। हाँ, वो चालू रहता है, फिर बंद हो जाता है। ଏଇଟା କ'ଣ? Aqua gallery. ଆଚ୍ଛା, ଏଠି ହାତ ମାରିଲେ ଚେଞ୍ଜ ହବ କି? Make my fish. ହଁ। ଆଚ୍ଛା, ଏଠି ଆପଣମାନେ ମାଛକୁ ଡିଜାଇନ୍ କରିପାରିବେ। ଯେମିତିକି ମୁଁ ଏଠି ହାତ ମାରିଲି, ଏ ଟାଇପ୍ର ହେବ। ଏଠି ଆକୁ ରଙ୍ଗ ଦେଇପାରିବେ, ଯେଉଁ ଯେଉଁ ରଙ୍ଗ ଦେବା କଥା। ଏ ଟଚ୍ ଅଛି। ଠେକୁଆ ନାହିଁ, ସେଟା ମୂଷା ଗୁଡ଼ା ଗଲି। ହଁ, ବଡ଼ ବଡ଼ ମୂଷା। କହିନ କୁହ। ଆରେ,
ଏତେ ବଡ଼ ବଡ଼ ମାଉସ।
ତ ମାଛ। ହଁ, କ'ଣ କହିଲ? ତାଙ୍କ ପାଖକୁ କାଇଁ? ମାଛ ମାନେ କ'ଣ ବାଡ଼େଇ ଖାଇଦେବେ ନା କ'ଣ? କେତେ ବହୁତ ବଡ଼ ଆକ୍ୱାରିୟମ୍ ନା? ଦେଖ, ଏଇଟା ସେ ଯୋଉଟା କହୁଛ ତମେ ମାଉସ, ଏଇଟା ହଉଛି ଲେଖା ହେଇଛି କୋଇପୁ।
10 କେଜି ଠୁ 45।
ଆମ ମହାନଦୀ ଦେଖେଇ ଦିଅ ଭଲସେ ଗୋଟେ।
ତପି।
ତପି ନଦୀ ଏଇଠିକାର।
ହାମଲି ଟଙ୍କି।
ଇଆଡ଼େ ଦେଖ, ଇଆଡ଼େ ବଡ଼ ବଡ଼ ମାଛ ଗୁଡ଼ା।
आ जाओ। कला वाला के
हाँ।
ब्लैक वाला का। उनको दाना कैसे देते हैं?
देते हैं अंदर में, उन लोग जैसा अंदर में घुसे वैसे। ଏଇଠି କୋଉଠି ମୋ ସୁନା ମାଛ? अरे, ये गोल्डन फिश है। देखो देखो, ये कैसे वीडियो कर रहे हैं। सुना माछ बोल रहे हैं।
ये ऑरेंज।
शिखा बोल रही है, कहीं पर रोहू मिलेगा तो बोलो। हाँ, ये लिखा हुआ है, हर मच्छी का पास लिखा हुआ है, एशियन जोन।
ये छोटा।
ଏମିତି ଲାଗୁଛି ସତେ ଯେମିତି ଆମେ ମାଛମାନଙ୍କ ସହର ଭିତରେ ଆସି ପଶି ଆସିଛୁ, ତାଙ୍କ ଦୁନିଆରେ ଆମେ ବୁଲୁଛୁ ଏବଂ ତାଙ୍କୁ ଆମେ ଦେଖୁଛୁ। ଆମେ ତାଙ୍କ ପାଇଁ ଏବେ ଫରେନିୟର ଜଣେ ଜଣେ। ଅହମ୍ମଦାବାଦର ଇଏ ଯେଉଁ ସାଇନ୍ସ ସିଟିର ଆକ୍ୱାଟିକ୍ ଗ୍ୟାଲେରୀ, ଏଇଟା ହେଉଛି India's largest public aquarium with state of the art life support ସିଷ୍ଟମ୍ରେ design କରାଯାଇଛି। ଏଇଟା ଏତେ ସୁନ୍ଦର ଲାଗିବ, ଆପଣମାନେ ଯେତେବେଳେ ବୁଲିବେ, ନିଜେ ଯେତେବେଳେ ପ୍ରେଜେଣ୍ଟଲି ଏଠି ଆସି ବୁଲିବେ, ଦେଖିବେ, ଆପଣଙ୍କୁ ବହୁତ ବଢ଼ିଆ ଫିଲ୍ ହେବ। ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ କିଛି ଜିନିଷ, ଯେଉଁଟା ଅଜଣା ଜିନିଷ ମାଛମାନଙ୍କ ବିଷୟରେ, ସେସବୁ ଜାଣିବାକୁ ମିଳିବ।
ଏଇଟା ରଖିଦିଅ, ରଖିଦିଅ, ଗଳି ପଡ଼ିବ କୋଉଠି, ହଜିଯିବ। ଆଚ୍ଛା, ଏଠି ଏମାନେ କିଛି ଗାଇଡ଼ ଅଛନ୍ତି ଯେଉଁମାନେ କି ବୁଝେଇ ଦେଉଛନ୍ତି। ନାଇଁ, କିଛି କିଛି ଏମାନେ କ'ଣ ନା ଏଠି ଦାନା ଦେବାର ହେଲେ ଏଇଠି ଦିଅନ୍ତି, ହେଲା। ଉପରଟା ଖୋଲିକି ଏଠି ସେମାନେ ଦାନା ଦିଅନ୍ତି ଖାଦ୍ୟ। କ'ଣ କହିଲା କହିଲି? କଚ୍ଛପ ଗତି, କଚ୍ଛପ, କଚ୍ଛପ। ଦେଖ, କଇଁଚ କାହାନ୍ତି ଏଠି କିଛି ମେନସନ୍ କରିନି, କିନ୍ତୁ ସେ ଗୋଟେ ଛାଡ଼ି ଦେଇଛନ୍ତି ମୋତେ।
ଏଠି ଅଛି ଗୋଟେ। आइए मैडम।
ଆଚ୍ଛା, କଇଁଚଟା କୁଆଡ଼େ ଗଲା? ଆଚ୍ଛା, ଏଠି ଲୁଚି ଯାଇଛି ସେ।
କେମିତି ପୁରେଇଛି ମାଟି ଆ ଭିତରେ। ମ୍ୟାଡ଼ାମ, उनको कलश ଭିତରେ देखो ना, दो दो कलश ଭିତରେ।
स्नेक फिश देख, कलर के अंदर कैसे समा गया।
ए, कलश का भी अंदर कैसे गया?
वो ऐसा लग रहा है जैसे वो एक सांप जाके एक मच्छी को खा रहा है, ऐसा लग रहा है, लेकिन वो खुद है ना।
ये वाला देखो। अरे देखो देखो देखो, ये वाला देखो।
ये इसको कहते हैं 1 मिलीमीटर।
नहीं।
नहीं भाई, वो इधर देखो, स्नेक फिश और मटकी के अंदर देखो कैसे समाया है।
ये
କର କର। ଏଇଟାକୁ କ'ଣ କୁହନ୍ତି? ଏଇଟା ସାଙ୍କୁଚ ହିଁ କହନ୍ତି ନା? ସାଙ୍କୁଚ, ହଁ, ସେଟା କଲରିଂ ଥିଲା। ପାଣି ପୁରା ସଫା ଅଛି। ୟା ପୂର୍ବରୁ ଯେଉଁ ଦେଖିଥିଲେ ଏମିତି ସାଙ୍କୁଚ, ଯାହାକୁ ମୁଁ କହୁଛି, ଇଏ ମାଛ ରଙ୍ଗୀନ ବାଲା ସେଠି ଦେଖିଥିଲେ। ଏଠି ପିଓର କ୍ଲିୟର, ମାନେ ଯେମିତି ଆମେ ଆମ ସମୁଦ୍ରରେ ଦେଖୁ ସେମିତି ପୁରା ଦେଖିବାକୁ ଏଠି। Wow, what a view! ଏମିତି ଲାଗୁଛି ଯେମିତି ସମୁଦ୍ର ଭିତରେ ଆମେମାନେ ଚାଲୁଛୁ। ଏତିକିରେ ସରିନି, ଆହୁରି ବହୁତ ଅଛି ପୁଣି ଉପରେ। ଏଟା ସଫାସଫି ଚାଲିଛି ଆକ୍ଚୁଆଲି। ଆକ୍ୱାରିୟମ ଭିତରଟାକୁ ଏମିତି ମାନେ ସବୁ ସଫାସଫି କରୁଛନ୍ତି। ଆଉ ୟା ଭିତରେ ବହୁତ ବଢିଆ ଲାଗେ ନା? क्या कर रहे हो दोनों? ଗେଲି, ଟିକେ ଇଆଡ଼କୁ ଅନେଇ ଅନେଇ ପଛକୁ ପଛକୁ ଚାଲ।
ଆରେ, ଇଏ ହଉଛି ଅକ୍ସିଜେନ ଦେଇକିନା କାମ କରୁଛନ୍ତି।
କରୁଛନ୍ତି? अच्छा, अंदर में कुछ काम कर रहे होंगे, कुछ सरफेस वगैरह का साफ सफाई। हाँ जी।
छोटी फीस डाल रहा है।
अच्छा, छोटी फिश डाल रहे हैं। छोटी फिश को बड़े वाले तो खा लेंगे। अच्छा, खाने के लिए ही दे रहे हैं क्या? अच्छा। And shark tunnel ଏଠି ସରିଯାଉଛି। ନହେଲେ ହଇରାଣ ନା, ଚାଲି ଚାଲି ତ ପ୍ରୋବ୍ଲେମ ହେଇଥାନ୍ତା।
ଖାଇବୁ?
नहीं, पीछे।
ଆଜ୍ଞା, ଏଠି ସବୁ ପେଙ୍ଗୁଇନ୍ ମାନେ ଅଛନ୍ତି। ଗେଲି, ଏଠି ଅରିଜିନାଲ ପେଙ୍ଗୁଇନ୍ ଆଉ ଡୁପ୍ଲିକେଟ୍ ପେଙ୍ଗୁଇନ୍। ଏଠି ସବୁ ପେଙ୍ଗୁଇନ୍ ମାନଙ୍କ ବିଷୟରେ ଦର୍ଶାଯାଇଛି, କେତେ ବର୍ଷର ପେଙ୍ଗୁଇନ୍, କେତେ ୱେଟ୍ ସେମାନେ ହୁଅନ୍ତି। ଆଉ ତମେ ଫାଇନାଲି ବହୁତ ସମୟ ପରେ ଆକ୍ୱାଟିକ୍ରୁ ବାହାରିଲା ପରେ ଆମେ ଚାଲିଲୁ ରୋବୋଟିକ୍ ଆଡ଼କୁ। ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖା ହେବ ରୋବୋଟିକ୍ ଗ୍ୟାଲେରୀରେ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।
ୱାଓ ଗୁନୁ, ଏତେ କ୍ଲିୟର।
ବାଏ ବାଏ। ଜୟ ଜଗନ୍ନାଥ।